ବର୍ତ୍ତମାନ ନିର୍ବାଚନ ପାଇଁ ଅବସ୍ଥା ଶୋଚନୀୟ। ଗୋଟିଏ ପଟେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ବଡ଼ମୁଳାଇ ଗ୍ରାମରେ ରବି ଫସଲ ଓ ଅନ୍ୟାନ୍ୟ ଫସଲରେ ପଙ୍ଗପାଳ ଭଳି ସାଁବାଳୁଆ ପୋକ ଲାଗିଛନ୍ତି। ଆଳୁ, କୋଳଥ ଆଦି ପ୍ରଭୃତି ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ ନିରଞ୍ଜନ। ବର୍ତ୍ତମାନ ଆସି ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ମୂଳେଇ ଗ୍ରାମରେ। ଦେଖୁଥିବେ, ବଡ଼ମୂଳେଇ ଗ୍ରାମରେ ଆମେ ଆସି ପହଞ୍ଚିଛୁ। ପହଞ୍ଚିଲା ପରେ ଏ ଜାଗାରେ ଦେଖିଲୁ ଗୋଟେ ଆଳୁ ବିଲରେ ଲାଗୁଛି ସାଁବଳ ଲାଗୁଛି। ଦେଖୁଥିବେ, ଏଇ ବିଲରେ ସାଁବଳ ଲାଗୁଛି ଏବଂ ଆମ ପାଖରେ ଦେଖନ୍ତୁ, ପାଖରେ କିଭଳି ଏଇ ଗଛ ଦେଖନ୍ତୁ, ସାଁବଳ ଲାଗିଛନ୍ତି। ଦେଖାଉଛି, ଇଏ ହେଉଛି ତାର, ଦେଖନ୍ତୁ ଲାଗିଛନ୍ତି ସାଁବଳ ସବୁ ଏଠି। ମାନେ ଗଛଠୁ ଆରମ୍ଭ କରି ସବୁ ଜାଗାରେ ସାଁବଳ। ଆମେ ଏ ପାଖରେ ବି ମଧ୍ୟ ଠିଆ ହେଇଛୁ, ଆମ ଉପରେ ଚଢ଼ି ଯାଆନ୍ତି ପାରନ୍ତି। ଆଳୁ ବିଲ ରହୁଛି, ଆଳୁ ବିଲ ନଷ୍ଟ ପୁରା କରିଦେଇଛନ୍ତି ପୁରା। ଆଳୁ ବିଲ ସହିତ ସାଇଡ଼୍ରେ ଯେଉଁ ବିଲ ରହୁଛି, ରହିଛି କୋଳଥ ବିଲ, କୋଳଥ ବିଲରେ ମଧ୍ୟ ଜୋର ଲାଗିଛନ୍ତି ସାଁବଳୁଆ। ଦେଖୁଥିବେ, ସାମ୍ନାରେ ଆମେ ପହଞ୍ଚୁଛୁ, ବଡ଼ମୂଳେଇ ଗ୍ରାମରେ ପହଞ୍ଚୁ। ଦେଖୁଥିବେ, ଜଣେ ଚାଷୀ, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଆଉ କିଭଳି ଚାଷ କରୁଛନ୍ତି ଏବଂ କିଭଳି ପୋକ ଲାଗୁଛନ୍ତି, କେତେ ଟଙ୍କା ତାଙ୍କର ଖର୍ଚ୍ଚ ହେଇଛି। ଦେଖୁଥିବେ, ପୁରା ମରିଯାଇଛି, ଅଧା ମରିଯାଇଛି। ଏଇ ପାଖରେ ଦେଖୁଥିବେ, ଏଇ ଯେଉଁ କଳା କଲର୍ ଦେଖାଯାଉଛି, ପୁରା ନଷ୍ଟ ହେଇଯାଇଛି। ଆମେ ସିଧାସଳଖ ସେ ଜାଗାରେ ପହଞ୍ଚୁ ଏବଂ ଦେଖୁଥିବେ ପୋକ କେମିତି ରହୁଛନ୍ତି ଗଛରେ। ଦେଖନ୍ତୁ, ଗଛରେ ପୋକ। ଆମେ ସିଧାସଳଖ ଆସି ପହଞ୍ଚୁଛୁ। ପହଞ୍ଚିକି କିଛି ପ୍ରତିକ୍ରିୟା ନେବା ସେ ଲୋକଙ୍କର, ଚାଷୀ ଭାଇଙ୍କର ନେବା କିଛି ପ୍ରତିକ୍ରିୟା। ଆପଣଙ୍କ ପରିଚୟ ଆଜ୍ଞା?
ବଡ଼ମଳେଇ ଆମ ଘର ଏବଂ ପରିବାରିକି ଆଳୁ।
ପଞ୍ଚାୟତ?
ପଞ୍ଚାୟତ ହେଉଛି ବ୍ରାହ୍ମଣୀବାଟି ପଞ୍ଚାୟତ। ଆଉ
ଆମେ ଦେଖିଲୁ ଆଜ୍ଞା, ଯେଉଁ ଆଳୁ ବିଲରେ ପଙ୍ଗୁପାଳ ପରି ଯେଉଁ ସାଁବଳା ବୁଲୁଛନ୍ତି ଏବଂ ଆଖପାଖରେ ସବୁ କଲେଣି, ଆପଣଙ୍କ ଚାଷ କରୁଥିଲେ, ଆସି ପହଞ୍ଚିଲୁ। ଏ ବିଷୟରେ କ'ଣ କହିବେ? ଆପଣ ବିଲ କ'ଣ ଅଧା ସବୁ ଖାଇ
ଆଜ୍ଞା, ଅଧା ବିଲ ସବୁ ଖାଇଗଲେଣି। ଆଉ ବର୍ତ୍ତମାନ ଆମେ କ'ଣ କରିବୁ, ମୁଣ୍ଡରେ ହାତ ଦେଇ ବସିଲୁଣି। 5-6 ଗୁଣ୍ଠ ବିଲ ପୁରା ଚରିଗଲେଣି ଅଧେ। ଆଉ କ'ଣ ଏଇ ପାଖାପାଖି ଆମର ବି ବିଲ ସାଇଡ଼ରେ ସବୁ ହେଇଛି, ତାକୁ ବି ଲାଗି ଯାଇଛନ୍ତି।
ଆଉ କୋଉଠି କୋଉଠି ସବୁ ଲାଗିଛନ୍ତି ଆଜ୍ଞା?
ଆମର ବି ଲାଗିକି ସବୁ।
ମେଡ଼ିସିନ ପକେଇଲେ ମରୁନାହାନ୍ତି?
ନାଇଁ ଆଜ୍ଞା, ମରୁନାହାନ୍ତି ସେ, ତଥାପି କମି ଯାଇଛି ଟିକେ। ତଥାପି ଚାଲୁଛନ୍ତି, ଆଉଛନ୍ତି ଗହିରରୁ ଆଉ।
ଗହିର ଆସୁଛନ୍ତି, ପୁରା ରାତି ରାତି ଏମିତି କରୁଛନ୍ତି?
ହଁ।
ଆପଣ ହୁଡ଼ା ଦେଇକି ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ ରହିବ କିଛି ଲୋକ ଯୋଉ
ଯାହା ହବ ଆଜ୍ଞା, ମୁଁ ଆଉ କ'ଣ କରିବି? ଆମେ ତ ମଣିଷ ପକେଇକି ଟାଣୁଛୁ, ହୁରା ଟେକୁଛୁ, ଯାହା ହବ ଆଉ।
ତ କେତେ ଫଳ ଆପଣ ପାଉଥିଲେ ଆର ବର୍ଷ କରିଥିଲେ?
ଆର ବର୍ଷ 10-15 କୁଇଣ୍ଟାଲ ପାଇଥିଲି। ଏ ବର୍ଷ ଆଜ୍ଞା କିଛି ନୁହଁ।
ଏ ଯୋଉ ଗଛ ମଲାଣି ସବୁ?
ଗଛ ମରିଗଲା ଏସବୁ।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣ ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ଆମେ 1200, 3000 ପାଖାପାଖି ଖର୍ଚ୍ଚ ହେଇଯାଇଛି।
ଆମେ ଏଇ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆପଣଙ୍କ ଯାହା ଆଇନ ଅନୁସାରୁ, ଏ ନିୟମ ଅନୁସାରୁ ଯାହା ଦେଖିବେ। ଆଉ ଆମେ ତ ସବୁ ମୁଣ୍ଡରେ ହାତ ଦେଇ ବସିଛୁ, ଆଉ କ'ଣ କରିବୁ?
ଏ ବିଷୟରେ ବ୍ଲକରେ ଜଣେଇଲେଣି?
ନାଇଁ, ବ୍ଲକରେ ଜଣେଇନୁ।
ଚାଷୀମାନେ ସବୁ ଏକାଠି ହେଇନାହାନ୍ତି, ଜଣେଇ?
ହଁ, ଆଉ ଜଣେ ସାମ୍ବାଦିକ ସିଏ ଆସିକି ଉଠେଇକି ଯାଇଥିଲେ। ଆଉ ଆମର ଏମିତି ଘଟଣା ଚାଲିଛି, ଆଉ କ'ଣ କରିବୁ?
ଏ ପାଖରେ ଚାଲନ୍ତୁ ଦେଖିବା, ଖୋର୍ଦ୍ଧା ଜିଲ୍ଲା କାକରୁଦ୍ରପୁର ସେବା ସମବାୟ ସମିତି ଲିରେ ପଡ଼ି ରହିଛି। ଚାଷୀମାନଙ୍କୁ ଗୋଦାମ ଗୃହରେ ଧାନ ମିଲ୍ ମାଲିକମାନେ ପ୍ରତି 1 କୁଇଣ୍ଟାଲ ଧାନରୁ 5ରୁ 7 କେଜି କାଟ ନୀତିକୁ କ୍ଷୁଦ୍ର ଚାଷୀ ଚିନ୍ତାରେ। ଏ ପାଖରେ ପଞ୍ଚାୟତ ସ୍ତରୀୟ ଧାନ ମଣ୍ଡି ବନ୍ଦ ଥିବାରୁ ଚାଷୀ ଚିନ୍ତାରେ। ସରକାରୀ ଏବଂ ରାଇସ୍ ମିଲ୍ ମାଲିକମାନଙ୍କ ମଧ୍ୟରେ ଆଲୋଚନା ଓ ମୂଲଚାଲ ହୋଇପାରୁନାହିଁ। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଦଳୀୟ ପ୍ରଚାର କରୁଥିବା ସମୟରେ ଚାଷୀମାନେ ସାଂସଦ ଅପରାଜିତାଙ୍କୁ ଦୁଃଖ ଜଣାଇଲେ। ସଂସଦ ମଧ୍ୟ ଏହାର ଧାନର ଠିକ୍ ମୂଲ୍ୟ ଓ କାଟ ନୀତିକୁ କୋହଳ ଓ ସମାଧାନ ପାଇଁ ଆଲୋଚନା କରିବାକୁ ଚାଷୀଙ୍କୁ କଥା ଦେଇଥିଲେ। ଖୋର୍ଦ୍ଧାରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ଆପଣଙ୍କ ପରିଚୟ ସାର୍?
ମୁଁ ସାର୍ ହେଉଛି ପ୍ରକାଶ ଚନ୍ଦ୍ର ମିଶ୍ର। ମୋର ହେଉଛି କାକରଦୁରପୁର ପଞ୍ଚାୟତ ବାଲିଅନ୍ତା ପଞ୍ଚାୟତ ସମିତିର ଲୋକ। ଆମେ ଏଠିକାର ଯେଉଁ କାକରଦୁରପୁର ସେବା ସମବାୟ ସମିତି ଅଛି, ସେଠିକାର ଜଣେ ଚାଷୀ। ଆମକୁ ଦୀର୍ଘ ଦିନ ହେଲା ଆମର ରେଜିଷ୍ଟ୍ରେସନ।
ବର୍ତ୍ତମାନ ଆସିଥିଲେ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ମହୋଦୟା।
ଆଜ୍ଞା।
ତାଙ୍କୁ ଆପଣ କ'ଣ ଦାବି ପତ୍ର?
ଯେ ଆପଣ ଗଲା ଗୁରୁବାର ଦିନ ବୋଧେ ନ୍ୟୁଜ୍ କରିଥିବେ, ଯେଉଁଟାକି ଆମେ ସେଇ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସୁଦ୍ଧା ମିଲ୍ କିଛି ସନ୍ତୋଷଜନକ କାର୍ଯ୍ୟକ୍ରମ କରୁନି। ଆମ ସେକ୍ରେଟାରୀ ମହାଶୟ କହୁଛନ୍ତି ଯେ ଧାନ କିଣା ହେଇପାରିବନି, ମିଲ୍ ମନା କରୁଛି। ଆଉ କଲେକ୍ଟର ମହାଶୟ କ'ଣ ବ୍ୟବସ୍ଥା କରୁଛନ୍ତି, ଆମେ ତା ବି ଜାଣିପାରୁନୁ। ଆମ ଦିନକୁ ଦିନ ଅତିଷ୍ଠ ହେଲାଣି। ଯେଉଁ ବର୍ଷା ହେଉଛି ଆପଣ ଆମେ ଚାଷୀ କୂଳ ଅତିଷ୍ଠ। ଯଦି ୟାକୁ ତୁରନ୍ତ ବ୍ୟବସ୍ଥା କରା ନଯାଏ, ଆମେ ଦୁର୍ବାର ଆନ୍ଦୋଳନ କରିବୁ। ଆଉ ଯାହା ଜୀବନ ଜୀବିକା ଆମର ଯେହେତୁ ବିପନ୍ନ ହେଉଛି, ଏଠି କାହାକୁ ପୂରେଇ ଦେବୁନି।
ମିଲର କ'ଣ କହୁଛନ୍ତି ଆପଣ?
ମିଲର କହୁଛନ୍ତି ଯେ ଏଇଟା FAQ ମାନର ନାହିଁ, ତେଣୁକରି ଆମେ କିଣିପାରିବୁ ନାହିଁ। ମଝିରେ ସେମାନେ କ'ଣ କଥା ହେଇକି 5 କେଜି ପର୍ଯ୍ୟନ୍ତ କାଟିବା ପାଇଁକି ରାଜି ଥିଲେ ଏବଂ ଚାଷୀମାନେ ସେଟ୍ ହେଲା ବେଳକୁ ଏମାନେ ବର୍ତ୍ତମାନ କହୁଛନ୍ତି ନାହିଁ, ଏଇଟା ହେଇପାରିବ ନାହିଁ, ଆପଣ ମୋ FAQ ମାନର ନାହିଁ, କଲେକ୍ଟର ମୋତେ ମନା କରିଛନ୍ତି କିଣିବା ପାଇଁ ବୋଲି।
ବର୍ତ୍ତମାନ ଯୋଉ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ତାଙ୍କୁ ଆପଣ କ'ଣ ଜଣେଇଲେ?
ଆମେ ସେଇ ଦାବି ସମ୍ବଳିତ ଗୋଟେ ଦରଖାସ୍ତ ଦେଲୁ ଏବଂ ମ୍ୟାଡ଼ାମ କହିଲେ ଯେ ମୁଁ କଲେକ୍ଟରଙ୍କ ସାଙ୍ଗେ କଥା ହେବି ବୋଲି ଏବଂ ସେ କହିଛନ୍ତି ଯେ ଆପଣ 27 ତାରିଖ ଦିନ 11ଟା ବେଳେ କଲେକ୍ଟରଙ୍କୁ ଯାଇ ଦେଖା କରିବେ ବୋଲି। ଆମେ ଆମ ଜୀବନ ଜୀବିକା ବିପନ୍ନ ହେଉଥିବାରୁ ଆମେ କଲେକ୍ଟରଙ୍କୁ ଦେଖା କରିବୁ, ନଚେତ ମେଲ୍ ଫେଲ୍ କରିକି କଥା ହେବୁ ଆଉ ଆନ୍ଦୋଳନକୁ ଦୁର୍ବାର କରିବୁ। କିନ୍ତୁ ଆମ ଧାନ ନ ଉଠିବା ପର୍ଯ୍ୟନ୍ତ ଆମର ଜୀବନ ଜୀବିକା ଭୁଷୁଡ଼ି ଗଲାଣି ଆଉ ଆମେ ଆଉ ଅସହ୍ୟ ହେଲାଣି ଯନ୍ତ୍ରଣା, ଆମେ ଦୁର୍ବାର କରିବୁ।
ହେଇପାରିବ ଆଜ୍ଞା? ଆପଣ ଅନୁମାନ କରୁଛନ୍ତି ସଫଳ ହେଇପାରିବ ଏ ଚାଷୀମାନଙ୍କ?
ନିଶ୍ଚିତ, ନିଶ୍ଚିତ ଆଜ୍ଞା। ଆମର ଏଇଟା ହେଉଛି କଷ୍ଟ ଉପାର୍ଜିତ ଧନ ଆଜ୍ଞା। ଆମେ ଚୋରି କରିନୁ, ଡକାୟତି କରିନୁ, ଆମ ନିଜ ବୃତ୍ତିରେ ଆମେ ଇଏ ରହିଛୁ। ଆମ କୌଳିକ ବୃତ୍ତି ହେଉଛି ଚାଷ। ଏ ଅଞ୍ଚଳର ହେଉଛି ଜୀବିକା ହେଉଛି ଚାଷ। ଏଠି ଚାଷ ନହେଲେ କିଛି ହେଇପାରିବନି, ଛୁଆ ପାଠ ପଢ଼ି ପାରିବନି, ଆପଣ ହସ୍ପିଟାଲ ଯାଇପାରିବେନି, କିଛି କରିପାରିବେନି। ତେଣୁକରି ଏ ଆନ୍ଦୋଳନକୁ ଆମେ ଦୁର୍ବାର କରିବୁ ଆଉ ଜୀବନ ଥିବା ପର୍ଯ୍ୟନ୍ତ ବି ଲଢ଼େଇ କରିବୁ ଆମ ଧାନ ବିକ୍ରି ହେବା ପାଇଁ। କାରଣ ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ।
ଧାନ ଯୋଉ ମାନର, ଯୋଉ ଧାନ ମାନର ଯୋଉ କମି ଗ୍ରେଡ୍ କମିଥିଲା ଏବଂ ମିଲ୍ କହୁଥିଲେ କେତେ କେଜି କାଟିବା ପାଇଁ?
ମିଲ୍ ପରେ 5 କେଜି, 10 କେଜି, ତାଙ୍କ ଇଚ୍ଛା ଯାହା ହେଉଛି ସେ କାଟି ଦେଉଛନ୍ତି। ତା ବାଦରେ କଣ୍ଠା ଗୋଟେ କ'ଣ କାଟି ଦେଉଛନ୍ତି, ଯାହା ମନ ପକାଉଛନ୍ତି ସେ ତାର କାଟୁଛନ୍ତି। ଏଠି କେହି କହିବା ପାଇଁ ନାହିଁ ଆଜ୍ଞା, କିଏ ଶୁଣିବା ପାଇଁ ନାହିଁ। ତାର ଇଏ ବି ମୋ ପାଖରେ ଫଟୋକପି ବି ଅଛି। ଜଣେ ବାବୁଙ୍କର କାଟିଛନ୍ତି 5 କିଲୋ ଲେଖା, କାଟିଲା ପରେ ବି ଓଭରଅଲ୍ ଆଉ ଗୋଟେ 20 କେଜି କାଟୁଛନ୍ତି। ଏ ପ୍ରକାର କାର୍ଯ୍ୟକ୍ରମ ଚାଲେ। ଦରକାର ପଡ଼ିଲେ ଆମେ ସରକାରଙ୍କୁ ଛାଡ଼ି ମିଲ୍ ସାଙ୍ଗରେ କଥା ହେବୁ, ଅଧା ଅଧା କରି କରନ୍ତୁ, ଯାହା କରନ୍ତୁ। ଆମେ ଜାଣିବୁ ଏଠି ସରକାର ଗଣତନ୍ତ୍ର ନାହିଁ ବୋଲିକି।
ଗ୍ରାମ ଗଣ୍ଡିଲ, ମୁଁ ଜଣେ ଚାଷୀ। ମୋର ଧାନ ବର୍ତ୍ତମାନ 150 ବସ୍ତା ଧାନ ପଡ଼ିଯାଇଛି, ଓଦା ହେଇଗଲାଣି, କେହି ବୁଝୁନାହାନ୍ତି। ଏଠି ଆସି ମୁଁ ଯେଉଁ କଷ୍ଟ କରିଛି, ସୋମବାର ମଣ୍ଡିରେ ବହୁତ କଷ୍ଟ କରିଛି, ସେଥିରୁ ଆଜ୍ଞା ଧାନ ଉଠି ପାରିଲାନି। ବହୁତ କଷ୍ଟରେ 3 ଦିନ ପରେ ଫାଇନାଲ୍ ହେଲା। 5 କିଲୋ କାଟ ଦେଲୁ। କାଟ ଦେଲା ପରେ ସେଥିରୁ ଆଜ୍ଞା କହିଲେ ଅଧେ 60 ବସ୍ତା ନେଇଗଲେ, ଆଉ 60 ବସ୍ତା ନେଲେନି। ନ ନେଇ କହିଲେ କ'ଣ ନାଇଁ, ଧାନ ଚଳିବ ନାହିଁ, ଆମକୁ 10 କିଲୋ କାଟ ଦିଅ, ଆମେ ବି ନେଇପାରିବୁ ନାହିଁ।
ଏବେ କାହାର କିଣା ଯାଉନି?
ଏବେ ବି ଆଜ୍ଞା ତାପରେ ଧାନ କାହାର ନାଇଁନି, ମିଲୁ ଧାନ ଫେରିଦେଲେ।
ମିଲ୍ ମନା କରୁଛି।
ମିଲ୍ ବର୍ତ୍ତମାନ ମନା କରୁଛି, ମୁଁ ଧାନ ନେବି ନାହିଁ, କଲେକ୍ଟର ମନା କରୁଛନ୍ତି। ଆମେ ଧାନ ଘୋଡ଼ା କରି ନେଇକିରି 3 ଦିନ ପଡ଼ି ପଡ଼ି ମିଲିରେ ଆସିକି ଘରେ ଗୋଦାମ ଘରେ ପୁରେଇଲୁ। ଏଠି ଉପାଧ୍ୟାୟ ପଡ଼ି ରାତିରେ ଜଗୁଛୁ ଆମେ।
ଗୋଦାମ ଘରେ ପଡ଼ିଛନ୍ତି?
ଆଜ୍ଞା, ଆଉ କ'ଣ କରିବୁ? ଖିଆ ନାହିଁ ପିଆ ନାହିଁ, ଉପାସ ପଡ଼ିଛୁ ଏଠି। କେହି କଥା ଆମ କଥା ବୁଝୁଛନ୍ତି? କେହି ବୁଝୁନାହାନ୍ତି। କେଉଁ କଲେକ୍ଟର ବୁଝୁଛନ୍ତି ନା କେଉଁ ମିଲରେ ବୁଝୁଛି ନା କେଉଁ ସୋସାଇଟି ଫୋସାଇଟି ବୁଝୁଛନ୍ତି? ଆଜି ଅପରାଜିତା ମ୍ୟାଡ଼ାମ୍ ଆସିଥିଲେ, ଆମେ ତାଙ୍କୁ ଜଣାଇଲୁ। ସେ ଆମକୁ କହିଲେ ଆପଣ 3 ଦିନ ଭିତରେ ମୁଁ ତାଙ୍କୁ ଜଣାଉଛି, ବ୍ୟସ୍ତ ହୁଅନ୍ତୁନି।